ବିଶ୍ୱ ସମୃଦ୍ଧ ଯଜୁର୍ବେଦ ଯଜ୍ଞ ଦ୍ୱିତୀୟ ଦିନରେ ବୈଦ୍ୟ ସମ୍ମିଳନୀ ଓ ସାଧାରଣ ସଭା ଅନୁଷ୍ଠିତ। ବୌଦ୍ଧ ସହର ବ୍ଲକ ଡମ୍ବରଗୁଡ଼ାଠାରେ ଗତ 2 ତାରିଖରେ ବିଶ୍ୱ ସମୃଦ୍ଧି ଯଜୁର୍ବେଦ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞର ଦ୍ୱିତୀୟ ଦିବସରେ ବୌଦ୍ଧ ଓ ସୁବର୍ଣ୍ଣପୁର ଜିଲ୍ଲାର ବୈଦ୍ୟମାନଙ୍କୁ ନେଇ ଏକ କର୍ମଶାଳା ବୌଦ୍ଧ ଜିଲ୍ଲା ବୈଦ୍ୟ ସଂଘ ସଭାପତି ସନ୍ତୋଷ କୁମାର ବାରିକଙ୍କ ସଭାପତିତ୍ୱରେ ଓ ସମ୍ପାଦକ କୃତିବାସ ପଲିଆଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ନିଜ ନିଜର ପରିଚୟ ପ୍ରଦାନ ସହିତ ପେସା ଓ ନିଶା ଉପରେ ଉପସ୍ଥାପନା କରିଥିଲେ। ଏହି ବୈଠକରେ ସୁବର୍ଣ୍ଣପୁର ଜିଲ୍ଲା ଆୟୁର୍ବେଦିକ ସଂଘ ଓ ବୌଦ୍ଧ ଜିଲ୍ଲା ବୌଦ୍ଧ ସଂଘର ସଦସ୍ୟମାନେ ବିଭିନ୍ନ ଆଲୋଚନାରେ ବୈଦ୍ୟ ଆମ୍ବରୀଶ ପଣ୍ଡା, ପ୍ରଫୁଲ୍ଲ ସାହୁ, ବନମାଳୀ ମେହେର, ଗଦାଧର ବାଦୀ, ପ୍ରଶାନ୍ତ କୁମାର ପ୍ରଧାନ ଅଂଶଗ୍ରହଣ କରିଥିଲେ। ଆସନ୍ତା ଡିସେମ୍ବର ଦ୍ୱିତୀୟ ରବିବାର ମନମୁଣ୍ଡାଠାରେ ଉଭୟ ଜିଲ୍ଲାର ପୂର୍ଣ୍ଣାଙ୍ଗ ବୈଠକ ଆୟୋଜନ, ଉଭୟ ଜିଲ୍ଲା ସଂଘ କାର୍ଯ୍ୟାଳୟ ଔଷଧୀୟ ଉଦ୍ୟାନ ନିମନ୍ତେ ସରକାରୀ ଜମି ନିମନ୍ତେ ସରକାରଙ୍କଠାରେ ଆବେଦନ ଓ ପଶ୍ଚିମ ଓଡ଼ିଶା ସ୍ତରୀୟ ମହାସଂଘ ଗଠନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମା ମାହେଶ୍ୱରୀ ସେନାର ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ହରଭଙ୍ଗା ବ୍ଲକ ସମ୍ପାଦକ ନିର୍ଗୁଣ ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଅରୁଣ କୁମାର ମାଣ୍ଡେଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।